15 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ପ୍ରାୟ ସପ୍ତାହେ ଧରି କାଁ ଭାଁ କେଉଁଠି ଘଡ଼ଘଡ଼ି ସହ ବର୍ଷା ହେଉଛି। 14 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଟ୍ରଫ୍ ଲାଇନ୍ ଉତ୍ତରମୁହାଁ ଥିବାରୁ ରାଜ୍ୟରେ କମିଛି ବର୍ଷା। ତେବେ 15 ତାରିଖ ପରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ନିକଟରେ ଆମର ଭିଡ଼ିଓ ପହଞ୍ଚିପାରିବ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଲାଇକ୍ଟିଏ ବି କରନ୍ତୁ। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 12 ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀ ଋତୁରେ ଏଯାଏଁ 653 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 698.4 ମିଲିମିଟର ତୁଳନାରେ 6% କମ୍। ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ୱେଷ୍ଟଇଣ୍ଡିଜରେ ଘରୋଇ ଦଳଠୁ ଟ୍ୱେଣ୍ଟି-20 ଶୃଙ୍ଖଳାରେ ପଛୁଆ ଥିବା ଭାରତ ଆମେରିକାରେ ବିଜୟ ଧାରା ଜାରି ରଖି ସ୍ଥିତି ବରାବର କରିଛି। ଶନିବାର ଫ୍ଲୋରିଡାରେ ଲୋହରହିଲରେ ଖେଳାଯାଉଥିବା ଶୃଙ୍ଖଳାର ଚତୁର୍ଥ ମ୍ୟାଚରେ ଭାରତକୁ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ସହଜ ବିଜୟ ଦେଇଛନ୍ତି। 197 ରନର ବିଜୟ ଲକ୍ଷ୍ୟକୁ ଭାରତ 3 ଓଭର ପୂର୍ବରୁ 9 ୱିକେଟରେ ଜିତିଛି। ଦୁଇ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ 77 ଓ ଯଶସ୍ୱୀ ଜୟସ୍ୱାଲ 84 ରନ୍ କରି ଭାରତକୁ ଜିତାଇବାରେ ବଡ଼ ଭୂମିକା ନେଇଥିଲେ। ଉଭୟ ପ୍ରଥମ ୱିକେଟରେ 165 ରନ୍ ସଂଗ୍ରହ କରି ରୋହିତ ଶର୍ମା ଓ କେଏଲ ରାହୁଲଙ୍କ ସମକକ୍ଷ ହୋଇଛନ୍ତି। କରୋନାରେ ବଦଳିଗଲା ଗୋଡ଼ର ରଙ୍ଗ। କିଛି ଦିନରୁ କରୋନା ମହାମାରୀକୁ ନେଇ ଲୋକଙ୍କ ମନରୁ ଭୟ କମ୍ ହୋଇଛି, କିନ୍ତୁ ଏହା ଭିତରେ ମହାମାରୀ ଆଉ ଏକ ଭୟଙ୍କର ରୂପ ଦେଖାଦେଇଛି। ଦୀର୍ଘ ଦିନରୁ କରୋନାରେ ପୀଡ଼ିତ ଜଣେ ରୋଗୀ ମାତ୍ର 10 ମିନିଟ୍ ଠିଆ ହେବା ପରେ ତାଙ୍କ ଗୋଡ଼ ରଙ୍ଗ ବଦଳି ଯାଇଥିବା ଦେଖାଦେଇଛି। ଠିଆ ହୋଇଥିବା ଅବସ୍ଥାରେ ହିଁ ତାଙ୍କ ଗୋଡ଼ ହଠାତ୍ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଇଥିବା ଦେଖିବାକୁ ମିଳିଛି। କରୋନାର ଏହି ନୂଆ ଲକ୍ଷଣକୁ ନେଇ ଅଧିକ ତଥ୍ୟ ଏବଂ ସଚେତନତାର ଆବଶ୍ୟକତା ରହିଥିବା କହିଛନ୍ତି ଭାରତୀୟ ଅନୁସନ୍ଧାନକାରୀ ଡକ୍ଟର ମନୋଜ ଶିବମ।